ପ୍ରଭାତୀ ପରିଡ଼ାଙ୍କୁ ପଚାରିବା ଦରକାର ଅଛି। ଓଡ଼ିଆ ଅସ୍ମିତା, ମହିଳା ନିର୍ଯାତନା ଦିଟା ଯାକ ସମାନ କି? ବିଜୁ ଜନତା ଦଳ ସରକାର ସମୟରେ ସେ କହିଥିଲେ, ଏଇ ଚୁଡ଼ିକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସୁରକ୍ଷା ଦେଇପାରୁନାହାନ୍ତି। ଏଇ ଚୁଡ଼ିକୁ ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କୁ ସେ ଉପହାର ଦେଇଥିଲେ କି ଚୁଡ଼ି ପିନ୍ଧିକି ଆପଣ ହାତ ଘରେ ବସି ପଡ଼ନ୍ତୁ, କାରଣ ଆପଣ ନେତୃତ୍ୱ ନେବା ପାଇଁ ମହିଳାଙ୍କର ସୁରକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ସେ ସରକାରକୁ ସେ ଗାଳି କରିଥିଲେ। ଆଉ ଏଇ ଚୁଡ଼ିଟାକୁ ଦେଖିଲେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ମନେ ପଡ଼ିବ କି ଏ ଚୁଡ଼ିଟାକୁ ବର୍ତ୍ତମାନ ସିଏ ସୁରକ୍ଷା ଦେଇପାରୁଛନ୍ତି ନା ସୁରକ୍ଷା ଦେଇପାରୁନାହାନ୍ତି। ଏଇଟା ମନେ ରଖନ୍ତୁ, ଏ ସରକାର ବେଶୀ ଦିନ ଆଉ ତିଷ୍ଠିବନି। ମହିଳାମାନଙ୍କ ପ୍ରତି ଗୋଟେ ଅସୁରକ୍ଷିତ ରାଜ୍ୟ ବର୍ତ୍ତମାନ ଓଡ଼ିଶା ଘୋଷଣା କରାଯାଇଛି। ମାନେ ବିଦେଶରେ ମଧ୍ୟ ଓଡ଼ିଶାର ଚର୍ଚ୍ଚା ହେଲାଣି, କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ଯେତେବେଳେ ବିଲକିସ୍ ବାନର ଧର୍ଷଣକାରୀ ଯେଉଁମାନେ ଗଣଧର୍ଷଣ କରିଥିଲେ, ଯେଉଁମାନେ ଅପରାଧୀ ଥିଲେ, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ଫୁଲମାଳ ଦେଇଥିଲା, ସମ୍ମାନିତ କରିଥିଲା। ଭାରତୀୟ ଜନତା ପାର୍ଟି ସରକାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲଭର୍ସ ପଏଣ୍ଟ ତିଆରି କରିଦେବୁ। ମାନେ ଏଇଟା ହିଁ କ'ଣ ଧର୍ଷଣ ରଖିପାରିବ କି ବୋଲି ପ୍ରଶ୍ନ ପଚାରନ୍ତୁ। ଓଡ଼ିଶା କେବେ ମହିଳାମାନଙ୍କ ପ୍ରତି ଏତେ ଅସୁରକ୍ଷିତ ନଥିଲା, କିନ୍ତୁ ଆଜିର ଦିନରେ ମହିଳାମାନେ ଏତେ ଅସୁରକ୍ଷିତ କାହିଁକି? ଯଦି ସରକାର ଚାହିଁବେ ପୁଲିସମାନଙ୍କ ଉପରେ ବଡ଼ରୁ ବଡ଼ ଆକ୍ସନ୍ ନେଇପାରିବେ। ଯଦି ସରକାର ଚାହିଁବେ ମହିଳା ନିର୍ଯାତନା ବନ୍ଦ ହେଇପାରିବ। ଯଦି ସରକାର ଡେପୁଟି ସିଏମ୍ ଗୋଟିଏ ଲେଟର ଲେଖିବେ କି ଏଇ ଜାଗାରେ ଗୋଟେ ଆଇଆଇସି କାହିଁକି ଭୁଲ କରିଥିଲା, ସେ ଆଇଆଇସିକୁ ଚାକିରିରୁ କଢ଼ାଯିବା ନାଁରେ ତା ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେବ। ସେ ଭାବୁଥିବେ ଯଦି ମୁଁ ପୁଲିସ ନାଁରେ ଏଫଆଇଆରଟେ ରେଜିଷ୍ଟର କରିବି, କାଳେ ପୁଲିସ କାଲି ରାତି ପାଇଲା ବେଳକୁ ପୁଣି ତାଙ୍କ ସହିତ କିଛି ଦୁର୍ବ୍ୟବହାର କରିବ। କାରଣ ବର୍ତ୍ତମାନ ସେମାନେ ସରକାରକୁ ବିଶ୍ୱାସ କରିପାରୁନାହାନ୍ତି। ଏଟା ସବୁଠୁ ବଡ଼ ଦୁଃଖର କଥା।
ମାନେ ଏତେ ଭୟଭୀତ ହେଇଯାଇଛନ୍ତି।
ୟେସ୍, ବର୍ତ୍ତମାନ ଏଠି ତାଲିବାନ ଶାସନ ଚାଲିଛି। ଆହୁରି ଆମ ଓଡ଼ିଶାର କଷ୍ଟ ବଢ଼ିଯାଇଛି।
ମାକୁ ସମ୍ମାନ, ଗାଁକୁ କାମ, ଏଇ ନାରା ଦେଇ ପୂର୍ବତନ ସରକାର ବିଜେଡି ଓଡ଼ିଶାକୁ ଶାସନ କରୁଥିଲା। ଆଉ ଏହାର ଠିକ୍ ବିପରୀତ ନାରା ଦେଇ ବର୍ତ୍ତମାନର ସରକାର, ଯିଏ ଲୋକଙ୍କ ସରକାର ବୋଲି ବର୍ତ୍ତମାନ ନାରା ଦେଉଛନ୍ତି, ଅନେକ ବିକାଶ ଏବଂ ସଫଳତାର ଗାଥା ଗାଉଛନ୍ତି, ସେତେବେଳେ ସେ କହିଥିଲେ ଯେ ବିଜେପି ସରକାରକୁ ଆସିଲେ ନାରୀ ସୁରକ୍ଷିତ ରହିବ, ନାରୀର ବିକାଶ ହେବ, ମା ମାନଙ୍କୁ ଯଥା ସମ୍ମାନ ମିଳିବ, ଯେମିତି ମା ମାନଙ୍କୁ ସୁରକ୍ଷା ଦେବା କଥା ଦିଆଯିବ। ବିଜେଡି ଭଳି ମିଛ ପ୍ରତିଶ୍ରୁତି ନୁହଁ, ଆମେ କାମରେ ବିଶ୍ୱାସ କରୁ, ଭାରତୀୟ ଜନତା ପାର୍ଟି କାମରେ ବିଶ୍ୱାସ କରେ, କଥାରେ ନୁହେଁ, ଏକଥା କହୁଥିଲେ। କିନ୍ତୁ ବର୍ତ୍ତମାନ ସରକାରକୁ ବର୍ଷେ ପୁରି ଯାଇଛି, ଏବେ କିନ୍ତୁ ନାରୀ କେତେ ସୁରକ୍ଷିତ ଆଉ କେତେ ଅସୁରକ୍ଷିତ ସେ କଥା ହୁଏତ ଆପଣମାନେ ବୋଧହୁଏ ଭଲ ଭାବରେ ଜାଣିଥିବେ। କିନ୍ତୁ ଏହି ପ୍ରସଙ୍ଗରେ ଆମେ ଆଉ ଟିକେ ଅଧିକା ଚର୍ଚ୍ଚା କରିବା, ପ୍ରାଞ୍ଜଳର ସହିତ କଥା ହେବା, ନିକଟରେ ଘଟିଯାଇଥିବା କିଛି ନାରୀ ଦୁଷ୍କର୍ମ, ଧର୍ଷଣ ଏସବୁ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ବର୍ତ୍ତମାନ ରାଜ୍ୟରେ ନାରୀ କେତେ ସୁରକ୍ଷିତ, ଯେତେବେଳେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏତେ ବଡ଼ ଉଚ୍ଚ ସ୍ଥାନରେ ଜଣେ ମହିଳା ଅଛନ୍ତି, ଏଭଳି ସ୍ଥିତିରେ ଓଡ଼ିଶାର ମହିଳାମାନେ, ମା ମାନେ, ତାଙ୍କ ଭିତରେ ଆପଣ ବି ଯାଉଛନ୍ତି, ଆପଣମାନେ କେତେ ସୁରକ୍ଷିତ ଅଛନ୍ତି?
ଆଜି ଯେତେବେଳେ ଓଡ଼ିଶାରେ ମହିଳା ସୁରକ୍ଷା କଥା ପ୍ରଶ୍ନ ଉଠିଲା, ମୋତେ ସେତେବେଳେ ଗୋଟେ ଚୁଡ଼ି ମୁଁ ଧରିଛି। ଏଇ ଚୁଡ଼ିଟାକୁ ଏଇଥିପାଇଁ ଦେଖାଉଛି, ଯେଉଁ ପ୍ରଭାତୀ ପରିଡ଼ା ଯିଏ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସେ ଏଇ ଚୁଡ଼ିକି ଦେଖେଇଥିଲେ ଯେତେବେଳେ ମହିଳା ନିର୍ଯାତନା ବଢ଼ି ଚାଲିଥିଲା ବିଜୁ ଜନତା ଦଳ ସରକାର ସମୟରେ। ସେ କହିଥିଲେ ଏଇ ଚୁଡ଼ିକୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ସୁରକ୍ଷା ଦେଇପାରୁନାହାନ୍ତି। ଏଇ ଚୁଡ଼ିକୁ ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କୁ ସେ ଉପହାର ଦେଇଥିଲେ କି ଚୁଡ଼ି ପିନ୍ଧିକି ଆପଣ ହାତ ଘରେ ବସି ପଡ଼ନ୍ତୁ, କାରଣ ଆପଣ ନେତୃତ୍ୱ ନେବା ପାଇଁ ମହିଳାଙ୍କର ସୁରକ୍ଷା ଦେଇପାରୁନାହାନ୍ତି। ସେଥିପାଇଁ ସେ ସରକାରକୁ ସେ ଗାଳି କରିଥିଲେ। ଆଉ ଏଇ ଚୁଡ଼ିଟାକୁ ଦେଖିଲେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ମନେ ପଡ଼ିବ କି ଏ ଚୁଡ଼ିଟାକୁ ବର୍ତ୍ତମାନ ସିଏ ସୁରକ୍ଷା ଦେଇପାରୁଛନ୍ତି ନା ସୁରକ୍ଷା ଦେଇପାରୁନାହାନ୍ତି। ଯେତେବେଳେ ଓଡ଼ିଶାରେ ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ଆମେ ସମସ୍ତେ ଜାଣିଥିଲୁ କି ଆମ ଭିତରେ ଗୋଟେ ଓଡ଼ିଶାର ଯେଉଁ ଭାବରେ ନିର୍ଯାତନା ବଢ଼ି ଚାଲିଥିଲା, ଯେଉଁ ଭାବରେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ବିଜୁ ଜନତା ଦଳ ସରକାରକୁ ଆକ୍ରମଣ କରୁଥିଲେ, ସେତେବେଳେ କହୁଥିଲେ ଓଡ଼ିଶାର ମା ମହିଳାମାନଙ୍କୁ ଆପଣ ପରୀଠାରୁ ପିହୁଠାରୁ ଆରମ୍ଭ କରିକି ଇତିନା ବବିନା, ଏମିତି ଇତିଶ୍ରୀ ବବିନା, ଅନେକ ଗୁଡ଼ିଏ ଝିଅମାନଙ୍କୁ ନିର୍ଯାତନା ବଢ଼ି ଚାଲିଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ଦ୍ୱାହି ଦେଲା କି କୋଉଠି ନା କୋଉଠି ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବିଫଳ ହେଇଛନ୍ତି, ଆଉ ସେଇ ଭାବରେ ସେ ସୁରକ୍ଷିତ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ସେଥିପାଇଁ ନାରୀ ନିର୍ଯାତନା ବଢ଼ି ଚାଲିଛି।
ବିଫଳ
ଆଉ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେଉଁଦିନ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ପ୍ରଥମେ ଗୋଟେ ଆଶା କି ଓଡ଼ିଶାରେ ମା ମହିଳାମାନେ ସବୁ ସୁରକ୍ଷିତ ହେବେ, ଆଉ ଆମର ବିକାଶ, ଆମେ ଯେଉଁ ସ୍ୱାବଲମ୍ବୀ, ଆମେ ଯେଉଁ ଭାବରେ ଅର୍ଥନୀତି ସ୍ତରରେ ସମସ୍ତେ ଗୋଟେ ଓମେନ୍ ଏମ୍ପାୱାରମେଣ୍ଟ ଯେଉଁଟା କୁହାଯିବ, ସ୍ୱାବଲମ୍ବୀ ମହିଳା, ଆମେ ସମସ୍ତେ ସଶକ୍ତିକରଣ, ମହିଳା ସଶକ୍ତିକରଣ ହେବ। ଆଉ ସେଇ ଜାଗାରେ ମହିଳା ଉପମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପ୍ରଭାତୀ ପରିଡ଼ା ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ହେଲେ, ମହିଳା ସଶକ୍ତିକରଣର ନାରା ଦିଆଗଲା। ଆଜି ଦେଖନ୍ତୁ, ଆମେ 2025 ଜୁନ ମାସ 30 ତାରିଖ ଆଜି ଆମେ ଆଜିର ଦିନରେ ଯଦି ଏ ଆଲୋଚନାଟା କରୁଛୁ, ଆମେ ଭାବୁଛୁ ଯଦି 2024ରେ ଯେତେବେଳେ ସରକାର ଆସିଲେ ସେଇ ଦିନଠାରୁ ଆମେ ମହିଳା ନିର୍ଯାତନା କଥା, ମହିଳା ଧର୍ଷଣ କଥା, ମହିଳା ଦୁଷ୍କର୍ମ କଥା କୁହନ୍ତୁ, ଗ୍ୟାଙ୍ଗ ରେପ୍ କୁହନ୍ତୁ, ଗଣଧର୍ଷଣ କଥା କୁହନ୍ତୁ, ଓଡ଼ିଶାରେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ବଢ଼ି ଚାଲିଛି। ଯେତେବେଳେ ପ୍ରଥମେ ସରକାର ଆସିଥିଲେ, ଆପଣ ଜାଣିଛନ୍ତି ଭରତପୁରର ଯେଉଁ ଘଟଣା ହେଇଥିଲା, ଭରତପୁରରେ ମହିଳାଙ୍କୁ ପିଟିକିନା ଯେଉଁ ଭାବରେ ମହିଳାକୁ ପୁରା ଥାନା ଭିତରେ ଯେଉଁ ଭାବରେ ଆକ୍ରମଣ କରିଥିଲେ, ଯେଉଁ ଭାବରେ ନିର୍ଯାତନା କରିଥିଲେ, ସେ ଗୋଟିଏ କାହାଣୀ ମୁଁ ଭାବିଥିଲି ଯେତେବେଳେ 2024 ନୂଆ ସରକାର ଆସିଛନ୍ତି ବୋଧେ ପ୍ରଭାତୀ ପରିଡ଼ା ଜାଣିନଥିବେ ଉପମୁଖ୍ୟମନ୍ତ୍ରୀ ହିସାବରେ। କାରଣ ଗୋଟେ କହନ୍ତି ମହିଳା ମହିଳାକୁ ଜଲ୍ଦି କନେକ୍ଟ କରିପାରେ, ମହିଳାର ଇମୋସନ ସହିତ, ମହିଳାର ଦୁଃଖ ସହିତ ଜଣେ ମହିଳା ବହୁତ ଶୀଘ୍ର ନିଜକୁ କନେକ୍ସନ କରିପାରେ। କିନ୍ତୁ ଆଜି ଦେଖନ୍ତୁ ଦୁଷ୍କର୍ମ ବଢ଼ି ଚାଲିଛି। ଆମେ ଜାତୀୟ ସ୍ତରରେ ନାହିଁ, ଆମେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶା ମହିଳାମାନଙ୍କୁ ସୁରକ୍ଷିତ ଦେଇପାରୁନି। ମହିଳାମାନଙ୍କ ପ୍ରତି ଗୋଟେ ଅସୁରକ୍ଷିତ ରାଜ୍ୟ ବର୍ତ୍ତମାନ ଓଡ଼ିଶା ଘୋଷଣା କରାଯାଇଛି। ଏଇଟା ପୁଣି କିଏ କହିଛନ୍ତି? ଏଇଟା ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଯିଏ ୟୁଏସ୍ରେ ବସିଥିବା ଗୋଟେ ମାନେ ବିଦେଶରେ ମଧ୍ୟ ଓଡ଼ିଶାର ଚର୍ଚ୍ଚା ହେଲାଣି, କୋଉଠି ନା କୋଉଠି ମହିଳାମାନେ ଅସୁରକ୍ଷିତ ଅଛନ୍ତି। ୟାକୁ ନେଇକି ଏବେ ଯାଏଁ ପ୍ରଭାତୀ ପରିଡ଼ା ଗୋଟେ ବି ଯୋଉ କହନ୍ତି ତାଙ୍କର ଦାୟିତ୍ୱର ସହିତ, ରେସ୍ପନ୍ସିବିଲିଟି ସହିତ କାରଣ ଖୋଜି ପାଉନାହାନ୍ତି କି କାହିଁକି ଆଜିର ଦିନରେ ଯୋଉ ବିରୋଧୀ ଦଳରେ ଭାରତୀୟ ଜନତା ପାର୍ଟି ଥିଲା, ଯୋଉ ବିରୋଧୀ ଦଳରେ ବସିକି ଓଡ଼ିଶାର ମା ମହିଳାଙ୍କୁ ସୁରକ୍ଷା ଦେବେ ବୋଲିକି କଥା ଦେଇଥିଲେ, ଆଜି ସେଇ ବିରୋଧୀ ଦଳ ସରକାରରେ ଅଛନ୍ତି। ସେଇ ବିରୋଧୀ ଦଳରେ ପୁଣି ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଗୋଟେ ମହିଳା ହିସାବରେ ମୁଁ ପଚାରିବାକୁ ଚାହୁଁଛି, ଯେତେବେଳେ ଓଡ଼ିଶାର ମାନ ସମ୍ମାନ ମହିଳା ସଶକ୍ତିକରଣ ନା ଆପଣ କହୁଥିଲେ, ଆଜି ରାସ୍ତାରେ ମା ମହିଳା ଅସମ୍ମାନ ହେଉଛନ୍ତି, ଧର୍ଷଣର ଶିକାର ହେଉଛନ୍ତି। ଯେତେବେଳେ ଗୋଟେ ପୁଅଟେ ଯାଇକି ସୁରକ୍ଷାରେ ଘରେ ଫେରୁଛି, ସେତେବେଳେ ଗୋଟେ ମହିଳା ସୁରକ୍ଷାରେ ଫେରି ପାରୁନାହିଁ। ଯେତେବେଳେ ଗୋଟେ ମାଟେ ତା ଝିଅକୁ ଜନ୍ମ କରୁଛି, ଯେତେବେଳେ ବେଟି ବଚାଓ ବେଟି ପଢ଼ାଓ କୁହାହେଇଥିଲା, ଭାରତୀୟ ଜନତା ପାର୍ଟି ସରକାର ଦେଇଥିଲା, ସେତେବେଳେ ଗୋଟେ ମା ହିସାବରେ ମୁଁ ପଚାରୁଛି, ମୋ ବେଟିକି ପଢ଼େଇବି, ବେଟିକି ରକ୍ଷା କରିବ କିଏ? ସାମାଜିକ ସ୍ତରରେ ଯେଉଁ ଭାବରେ ଗୋଟେ ସୁରକ୍ଷା ଦେବା କଥା ଗୋଟେ ସରକାର ପ୍ରଥମ ଗୁରୁ ଦାୟିତ୍ୱ, ସେଟା ଭାରତୀୟ ଜନତା ପାର୍ଟି ସରକାର କରିପାରୁନି। ଆଉ ରାଜନୀତି ବେଳେ ଆପଣ ନିଜେ ଜାଣିଛନ୍ତି, ସବୁ ରାଜନୀତିର ପ୍ରଥମ ମୁଦ୍ଦା ରହେ ମହିଳା ସୁରକ୍ଷା, ମହିଳାକୁ ଆମେ କେମିତି ସୁରକ୍ଷା ଦେବା। ଆଉ ପ୍ରତ୍ୟେକ ଜାଗାରେ ଯେତେବେଳେ ଗୋପାଳପୁର ଗଣଧର୍ଷଣ କଥା ଯେତେବେଳେ ଆଜି ଆମେ ଆଲୋଚନା କରିବା, ଗୋପାଳପୁର ଗଣଧର୍ଷଣ ଯେଉଁ ଭାବରେ ସରକାର ଇରେସ୍ପନ୍ସିବୁଲ, ମୁଁ କହିବି ଦାୟିତ୍ୱହୀନତା ସହିତ ଦାୟିତ୍ୱହୀନ ସରକାର କହିବି।
କେବଳ ଗୋପାଳପୁର ନୁହେଁ, ରାଜ୍ୟରେ ଘଟିଥିବା ଅନେକ ଘଟଣା, ସେ ଗଣଦୁଷ୍କର୍ମ କଥା କୁହନ୍ତୁ ବା ଧର୍ଷଣ କଥା କୁହନ୍ତୁ, ଯାହା ଏବେ ସବୁ ଘଟଣା ଗୁଡ଼ିକ ଘଟିଯାଇଛି, ସେ ଭିତରୁ 4-5ଟି କେସ୍କୁ ଆପଣ କ'ଣ କେତେ ଷ୍ଟଡି କରିଛନ୍ତି ଜଣେ ଆଇନଜୀବୀ ହିସାବରେ, ତାର ଦଣ୍ଡବିଧାନ କ'ଣ ହବା କଥା, ବର୍ତ୍ତମାନ ତାର କ'ଣ ତଦନ୍ତ ହେଇଛି, ଆଉ ବାସ୍ତବରେ ସରକାର ସୁରକ୍ଷା ଦେଇପାରୁଛନ୍ତି ନା ନାହିଁ, ଯେମିତି ଆପଣ କହିଲେ, ୟା ଉପରେ କ'ଣ କହିବେ?
ଦେଖନ୍ତୁ, ଯେତେବେଳେ ବିଲକିସ୍ ବାନର ଧର୍ଷଣକାରୀ ଯେଉଁମାନେ ଗଣଧର୍ଷଣ କରିଥିଲେ, ଯେଉଁମାନେ ଅପରାଧୀ ଥିଲେ, ସେଇମାନଙ୍କୁ ଭାରତୀୟ ଜନତା ପାର୍ଟି ଫୁଲମାଳ ଦେଇଥିଲା, ସମ୍ମାନିତ କରିଥିଲା। ତ ସେତେବେଳେ ହଁ, ଧର୍ଷଣକାରୀକୁ।
କାହାକୁ? ଧର୍ଷଣକାରୀଙ୍କୁ?
ଆପଣ ବିଲକିସ୍ ବାନର ଯେତେବେଳେ ଗୁଜୁରାଟ ସରକାର ସେମାନଙ୍କ ପାଇଁ ପ୍ରାର୍ଥନା କଲା କି ସେମାନେ ହେଲେ ନିର୍ଦ୍ଦୋଷ, ସେମାନେ ବହୁତ ଭଲ ଲୋକ, ଯେଉଁମାନେ କି ମୁଖ୍ୟ ଅପରାଧୀ ଥିଲେ ସେମାନେ ଜେଲରୁ ବାହାରିଲା ବେଳକୁ ତାଙ୍କୁ ଫୁଲମାଳ ଦିଆହେଇକି ସମ୍ମାନିତ କରାଗଲା। ଏଇଟା ହେଲା ଭାରତୀୟ ଜନତା ପାର୍ଟିର ଚରିତ୍ର, ରାଜନୈତିକ ଚରିତ୍ର ମୁଁ କହୁଛି। ସେଇ ଜାଗାରେ ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛି, ମନେ ରଖନ୍ତୁ। ଉପମୁଖ୍ୟମନ୍ତ୍ରୀ ହିସାବରେ ଆପଣ ଦେଖନ୍ତୁ ଓଡ଼ିଶାର, ଆପଣ କହିଲେ ଯେ ମୟୂରଭଞ୍ଜରେ ଯୋଉଠି ଆମର ରାଷ୍ଟ୍ରପତିଙ୍କର ଗାଁ, ସେଇ ଗାଁରେ ବାରମ୍ବାର ଧର୍ଷଣ ଘଟୁଛି। ଆପଣ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧର୍ଷଣ ଘଟୁଛି। ଆପଣ ଯାଜପୁରଠୁ ଆରମ୍ଭ କରି, ଜଗତସିଂହପୁରଠୁ ଆରମ୍ଭ କରି, କେନ୍ଦୁଝରଠୁ ଆରମ୍ଭ କରିକିନା, ପିପିଲିଠୁ ଆରମ୍ଭ କରିକିନା, ଫୁଲବାଣୀଠୁ ଆରମ୍ଭ କରିକି, ନବରଙ୍ଗପୁରଠୁ ଆରମ୍ଭ କରିକିନା ଗଞ୍ଜାମ ଯାଏ,
ତାଳଚେରରେ ଗୋଟେ ଘଟଣା ହେଇଥିଲା।
ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଗୋଟେ ମହିଳା ଧର୍ଷଣ ହେଉଛନ୍ତି। ଆ ପାଇଁ ଆପଣ ମୋତେ ପଚାରିଲେ ଦଣ୍ଡବିଧାନ, ଆଇନର ଦଣ୍ଡବିଧାନ ଭିତରେ ଆମର ଯଦି ତଦନ୍ତ ଆମେ କହିବା, ଗୋଟେ ସରକାରର କାମ କେବଳ ଅପରାଧୀକି ରଖିବା ନା ଅପରାଧୀ ନିୟନ୍ତ୍ରଣ କରିବା? ଆପଣ ମୋତେ କୁହନ୍ତୁ, ସରକାର ପ୍ରଥମ ଦାୟିତ୍ୱ ହେଲା ଅପରାଧକୁ ନିୟନ୍ତ୍ରଣ କରିବ। ଯଦି ଧର୍ଷଣ ବଢି ଚାଲିଛି ଓଡ଼ିଶାରେ, ତାକୁ କେମିତି ନିୟନ୍ତ୍ରଣ କରିବେ ନା ଗୋଟେ ଗୋଟେ ଆମେ ରେପିଷ୍ଟ ମାନଙ୍କୁ ଆମେ 20 ବର୍ଷ ଦଣ୍ଡ ଦେଇଦେଲୁ, ଇଆଡ଼େ ଝିଅମାନେ ଅସୁରକ୍ଷିତ, କୋଉଠି ଝିଅ ଆତ୍ମହତ୍ୟା କରିଦଉଛି ଧର୍ଷଣ ଲାଗି, ତ କୋଉଠି ଧର୍ଷଣରେ କଲା ବେଳକୁ ମାରି ଦଉଛନ୍ତି ଗୋଟେ ରେପ୍ ପୀଡ଼ିତାକୁ। ଆପଣ ମତେ କୁହନ୍ତୁ, ଆମେ ଯେତେବେଳେ ଝିଅ ସୁରକ୍ଷିତ ବୋଲି ଆମେ କହୁଛୁ, ସେତେବେଳେ ଆମେ କେବଳ ଦଣ୍ଡ ବିଧାନରେ ତାକୁ ସୀମାବଦ୍ଧ ରଖିବା ନା ଆମେ କେମିତି କ୍ରାଇମକୁ, ଅପରାଧକୁ ନିୟନ୍ତ୍ରଣ କରିବା? ସେଇଟା ସରକାରର ମୁଖ୍ୟ କାମ। ସରକାର ମୁଖ୍ୟ କାମ ହେଲା ନିୟନ୍ତ୍ରଣ କରିବା, ମହିଳାଙ୍କୁ ସୁରକ୍ଷିତ ଦେବା।
ସରକାର ଏବେ ଗୋଟେ ପାର୍କ କରିବା ପାଇଁ କହିଛନ୍ତି ଯେ ଯେଉଁମାନେ କପଲ୍ସ ମାନେ ଅଛନ୍ତି ସେମାନଙ୍କ ପାଇଁ ଆଉ କିଛି ଅସୁବିଧା ହେବନି, ଗୋଟେ ପାର୍କ କରାଯିବ, ଲଭର୍ସ ପଏଣ୍ଟ କରାଯିବ।
ପ୍ରଭାତୀ ପରିଡ଼ାଙ୍କର ଲଭର୍ସ ପଏଣ୍ଟ ଯୋଉଟା କହିଛନ୍ତି, ଦେଖନ୍ତୁ, ଗୋଟେ ଆଇନଜୀବୀ ହିସାବରେ ମୁଁ ଏଇଟା କହିବିନି, ମୁଁ ଗୋଟେ ଝିଅ ହିସାବରେ କହିବି, ମହିଳା ହିସାବରେ କହିବି। ଗୋଟେ ସାଧାରଣ ଜନତାଠୁ ଏ ପ୍ରଶ୍ନର ଉତ୍ତର ପଚାରିବେ, ପ୍ରଭାତୀ ପରିଡ଼ା ଲଭର୍ସ ପଏଣ୍ଟ ସ୍ଥାନ ନିର୍ଣ୍ଣୟ କରିଛନ୍ତି, କ'ଣ ପାଇଁ ନିର୍ଣ୍ଣୟ କରିଛନ୍ତି କି ଏଇଟା ଗୋଟେ ଲଭର୍ସ ପଏଣ୍ଟ? ମାନେ ଧର୍ଷଣ ଅପରାଧ ଯେତେବେଳେ ବଢ଼ି ଚାଲିଛି ଆମ ସମାଜରେ, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେତେବେଳେ ସେଇ ସମୟରେ ସେଇ ସ୍ଥାନରେ ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲଭର୍ସ ପଏଣ୍ଟ ତିଆରି କରିଦେବୁ। ମାନେ ଏଇଟା ହିଁ କ'ଣ ଧର୍ଷଣ ରଖିପାରିବ କି ବୋଲି ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ମହିଳାମାନେ,
ମୁଁ ଏକ୍ଜାକ୍ଟଲି ସେୟା ହିଁ ପଚାରିବାକୁ ଚାହୁଁଛି ଯେ ଲଭର୍ସ ପଏଣ୍ଟ ତିଆରି କଲେ ଯୋଉ ଗଣଧର୍ଷଣ ବା ନାରୀ ନିର୍ଯାତନା କମିବ ନା ଆଇନ ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କଲେ, ପୋଲିସ ପ୍ରଶାସନର ଦାୟିତ୍ୱ ବୋଧ ବୁଝେଇବାର ଆବଶ୍ୟକତା ଅଛି, CCTV footage ଲଗେଇବାର ଆବଶ୍ୟକତା ଅଛି, ଯେ ପେଟ୍ରୋଲିଂ ଦାୟିତ୍ୱକୁ ଆଉ ଟିକେ କଡ଼ାକଡ଼ି କରିବାର ଆବଶ୍ୟକତା ଅଛି, କ'ଣ କଲେ ଏହାର ସମାଧାନ ହେଇପାରିବ? ଚର୍ଚ୍ଚା ତ ଅନେକ କରାଯାଉଛି, ମୁଁ ଚାହୁଁଛି ଏହାର ସମାଧାନ କ'ଣ? ଆଉ ରିସେଣ୍ଟ ଗୋଟିଏ ଦୁଇଟି କେସ୍କୁ ନିଅନ୍ତୁ, ଯୋଉ କେସ୍କୁ ଆମେ ଏଇ ୱେରେ ସମାଧାନ କରିପାରିଥାନ୍ତେ ଆଉ ଦୋଷୀ ଦଣ୍ଡ ପାଇପାରିଥାନ୍ତେ।
ଆମେ ଯଦି କହିବା ପୋଲିସ ପେଟ୍ରୋଲିଂ କରିପାରିବା, ଆମେ ଯଦି କହିବା ସାଧାରଣ କ୍ଷେତ୍ରରେ ଆମେ ଯଦି ଯେଉଁମାନେ ଧର୍ଷଣ କରୁଛନ୍ତି ଅପରାଧୀକି ଆମେ ଜଲ୍ଦିରୁ ଜଲ୍ଦି ଦଣ୍ଡ ଦେଇକି ଯେଉଁମାନେ ପୀଡ଼ିତା ଅଛନ୍ତି ତାଙ୍କୁ ନ୍ୟାୟ ଦେଇପାରିବା। ଆମେ ଯଦି ଦେଖିବା ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ଗୋଟେ ପରିବାର ଯେତେବେଳେ ଗୋଟେ ଝିଅଟେ ଘରୁ ସୁରକ୍ଷିତରେ ଫେରି ପାରୁନି, ତାହେଲେ କୋଉଠି ନା କୋଉଠି ସମାଜରେ ଯେଉଁ ଭାବରେ ଅସୁରକ୍ଷିତ ମନେ କରୁଛି। ଆପଣ ଯେମିତି କହିଲେ ପୋଲିସ ପେଟ୍ରୋଲିଂ ଆରମ୍ଭ କରି ଲାଇଟ୍ଠୁ ଆରମ୍ଭ କରି CCTV camera ଆମେ କେମିତି ଗୋଟେ ସମାଜରେ ରଖିପାରିବା। ଯଦି ଆମେ ସାମାଜିକ ଦୃଷ୍ଟିକୋଣ ଏଇଟା ଦେଖିବା ଠିକ୍ ଅଛି, କିନ୍ତୁ ପ୍ରକୃତ କାରଣ ରହିବ ଯଦି ଆମେ ନିଜାସରେ ପାଇବାକୁ ପଡ଼ିବ, ଆମେ ଦୋଷୀକୁ ଦଣ୍ଡ ଦେବା ଦରକାର ଅଛି। ଦୋଷୀକୁ ତୁରନ୍ତରୁ ଜଲ୍ଦିରୁ ଜଲ୍ଦି ଫାଇଣ୍ଡ ଆଉଟ୍ କରିକି ଆମକୁ ନିର୍ଣ୍ଣାୟକ ସ୍ତରରେ ଗୋଟେ ଜୁଡ଼ିସିଆରୀକୁ ଡିଲେ ନ କରି ଆମକୁ ଜଲ୍ଦିରୁ ଜଲ୍ଦି ତାକୁ ଦଣ୍ଡ ବିଧାନ ଯେଉଁ ଅଛି 20 ବର୍ଷ ହଉ, କିମ୍ବା ଯଦି ଆପଣଙ୍କୁ ଲାଗିଲା ଏଇଟା it's a heinous crime, କାରଣ ରେପ୍ଟାକୁ ଅଲରେଡ଼ି ହିନିୟସ୍ କ୍ରାଇମ୍ ବୋଲି କୁହାଯାଇଛି। ତେଣୁ ଯେତେବେଳେ ହିନିୟସ୍ କ୍ରାଇମ୍ କୁହାଯାଇଛି, ସେଠି ଆମର ଯେଉଁ ଭାବରେ ଡେଟରେଣ୍ଟ ପନିଶମେଣ୍ଟ ଦିଆହେଇଛି, ସେ ପନିଶମେଣ୍ଟଟାକୁ ଜଲ୍ଦିରୁ ଜଲ୍ଦି ଆମେ କେମିତି ଫାର୍ଷ୍ଟ ଟ୍ରାକ୍ କୋର୍ଟରେ ପକେଇକିନା ରେଡ୍ ଫ୍ଲାଗ କେସ୍ ସହିତ ଆମେ ଫାର୍ଷ୍ଟ ଟ୍ରାକ୍ କୋର୍ଟରେ ଆମେ ଲଢ଼ିବା। ୟା ପାଇଁ ସରକାରର ମନିଟର ହେବା ଦରକାର ଅଛି। ସରକାର ମାନେ କିଏ? ଏଠି ଆମର ଆଇନ ମନ୍ତ୍ରୀ, ସରକାର ମାନେ କ'ଣ? ଏଇଟା ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ଦେଖିବେ। ଯଦି ଓଡ଼ିଶାରେ ବାରମ୍ବାର ଧର୍ଷଣ ଘଟୁଛି, ମହିଳାମାନେ ଯଦି ଆଜିର ଦିନରେ ଅସୁରକ୍ଷିତ, ଅପରାଧିକ ଶ୍ରେଣୀର ଲୋକମାନେ, ସାମାଜିକ ପ୍ରାଣୀମାନେ, ସେମାନଙ୍କ ପ୍ରତି ଆମର ଦୃଷ୍ଟି ଦେବା ଦରକାର ଅଛି। ଆଉ ଆମକୁ ଗୋଟେ ଏକ୍ଜାମ୍ପଲ ସେଟ୍ କରିବା ଦରକାର ଅଛି, ଯେଉଁମାନେ ମହିଳାକୁ ଧର୍ଷଣ କରିବେ ଏଇ ଟାଇପ୍ର ପନିଶମେଣ୍ଟ ବ୍ୟବସ୍ଥା କରିବା ଦରକାର ଅଛି।
ଗୋଟେ ଭୟର ବାତାବରଣ ସୃଷ୍ଟି ହେବ,
ଆଉ ଭୟର ବାତାବରଣ ନାହିଁ, ଯେଉଁମାନେ ଅନ୍ୟାୟ କରୁଛନ୍ତି, ଯେଉଁମାନେ ମହିଳାକୁ ଅତ୍ୟାଚାର,
ମାନେ ଅପରାଧୀମାନଙ୍କ ପାଇଁ ଗୋଟେ ଭୟର
ଅପରାଧୀମାନଙ୍କ ପ୍ରତି ଚେକ୍, ଆମର ସରକାରଙ୍କୁ ମଧ୍ୟ ଜାଣିଛନ୍ତି ଚେକ୍ ଆଣ୍ଡ ବାଲାନ୍ସ ଥିଓରି କରିବା ଦରକାର। ଯଦି ଆମର ଅପରାଧ ବଢୁଛି, ଯଦି ଆଜିର ଦିନରେ ମୁଁ ଗୋଟେ ଝିଅଟେ ଜନ୍ମ କରୁଛି, ମୁଁ ଭାବୁଛି ସାମାଜିକ ଦୃଷ୍ଟିକୋଣରୁ ମୋ ଝିଅ ସୁରକ୍ଷିତ ନୁହେଁ, ତାକୁ ସାମାଜିକ ସରକାର ସୁରକ୍ଷା ଦେଇପାରନ୍ତି, ସେଇ ଜାଗାରେ ସରକାର ନିଜକୁ ପଚାରିବା ଦରକାର ଅଛି କି କାହିଁକି ଆଜିର ଦିନରେ ଏତେ ଅପରାଧ ବଢି ଚାଲିଛି। ସେଇ ଓଡ଼ିଶା ଥିଲା, ଓଡ଼ିଶା କେବେ ମହିଳାମାନଙ୍କ ପ୍ରତି ଏତେ ଅସୁରକ୍ଷିତ ନଥିଲା, କିନ୍ତୁ ଆଜିର ଦିନରେ ମହିଳାମାନେ ଏତେ ଅସୁରକ୍ଷିତ କାହିଁକି? ଆପଣ ପ୍ରତ୍ୟେକ ଦିନ ପେପର ଖୋଲିଲେ କୋଉଠି ନା କୋଉଠି ଗୋଟେ ଧର୍ଷଣ, ଦୁଷ୍କର୍ମ ଝିଅମାନେ ହେଉଛନ୍ତି, ଗଣଧର୍ଷଣ ହେଉଛନ୍ତି। ୟା ପାଇଁ ମୁଁ କହିବି କୋଉଠି ନା କୋଉଠି ତାଙ୍କୁ ସରକାର ପ୍ରତି ଭୟ ନାହିଁ। ଆଉ ସରକାର ଯୋଉ ଭାବରେ ସାମାଜିକ ନ୍ୟାୟ ଦେବା କଥା ସେଇଟା ସରକାର ଦେଇପାରୁନାହାନ୍ତି, ଆଉ ଏନସିଓର କରିପାରୁନାହାନ୍ତି ସରକାର କି ଯେଉଁମାନେ ଦଣ୍ଡ କରିବେ, ଯେଉଁମାନେ ରେପ୍ କରିବେ, ସେ ରେପିଷ୍ଟ ମାନଙ୍କ ପ୍ରତି ଆମେ କଠୋରରୁ କଠୋର ମନୋଭାବ ରଖି ଆମେ କେମିତି ଜୁଡ଼ିସିଆରୀକୁ ଆକ୍ଟିଭ କରିବୁ। ଯଦି ମୁଁ କହିବି ଆମର ଯିଏ ଆଡଭୋକେଟ୍ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ପୀତାମ୍ବର ଆଚାର୍ଯ୍ୟଙ୍କ ଦାୟିତ୍ୱ କ'ଣ? କାହିଁକି ଆଜିର ଡେଟ୍ରେ ଆମେ ରେପିଷ୍ଟ ମାନଙ୍କ ପ୍ରତି ଗୋଟେ ଡିସିସନ ନେବା ପାଇଁ ଆମେ ପଲିସି ତିଆରି କରିପାରୁନୁ? ଆମେ ଯଦି କହିବା ଆମେ ଗୋଟେ SOP ତିଆରି କରିବା ଦରକାର ଅଛି। SOP in the sense police ପାଖକୁ ଯଦି ଗୋଟେ କମ୍ପ୍ଲେନ୍ ଯାଉଛି, ଗୋଟେ ମହିଳା ନେଇକି ଯାଉଛି ରେପ୍ କେସ୍ରେ, ତାକୁ କେମିତି ଗୋଟେ ଜଲ୍ଦିରୁ ଜଲ୍ଦି ଗୋଟେ ନୂଆ ମେକାନିଜମ ତିଆରି କରିବା। କାରଣ ପଲିସି ମହିଳାମାନଙ୍କୁ ନେଇ କେତେ ନୂଆ ପଲିସି ତିଆରି କରିଛନ୍ତି ସରକାର, ଆପଣ ଦେଖନ୍ତୁ ଗୋଟେ ବି ପଲିସି ମହିଳାମାନଙ୍କ ପାଇଁ ନାହିଁ। ଆପଣ ଯଦି ବସ୍ରେ କେବଳ ସିଟ୍ରେ ଲେଖିଦେଉଛନ୍ତି ଏଇଟା ମହିଳା ରିଜର୍ଭ ଲେଖିଦେଉଛନ୍ତି, କିନ୍ତୁ ମହିଳାମାନଙ୍କ safety part it's very important. ଆପଣ ଯେତେବେଳେ ସରକାର କୌଣସି ପ୍ରକାର ପଲିସି ଆଣୁଛନ୍ତି, ଏଇଟା ମୁଁ ଆଉଥରେ ମନେ ପକାଇବା ପାଇଁ କହୁଛି, ଜୁଡ଼ିସିଆରୀକୁ ରିଭ୍ୟୁ କରୁଛନ୍ତି, ସେତେବେଳେ ଦେଖନ୍ତୁ ରେପ୍ ପୀଡ଼ିତା ମାନେ କେତେ ନ୍ୟାୟ ପାଉଛନ୍ତି, କେତେ ରିହାବିଲିଟେସନ ପାଉଛନ୍ତି। ଯେତେବେଳେ ଆମର ଆପଣଙ୍କର ଯେତେବେଳେ ନିର୍ଭୟା କେସ୍ ହେଲା, ସେତେବେଳେ ରିହାବିଲିଟେସନଠୁ ଆରମ୍ଭ କରିକିନା ଗୋଟେ ମେଡିକାଲ ମାନେ କମ୍ପେନସେସନ ସହିତ ଗୋଟେ ମହିଳାକୁ ଡିଗ୍ନିଟି ସହିତ ବଞ୍ଚିବାର ଅଧିକାର ସମାଜ ନାହିଁ ସରକାର ଦବ। ଆଉ ସେଇ ଜାଗାରେ ଯେତେବେଳେ ମହିଳା ଧର୍ଷଣ ବଢି ଚାଲିଛି, ଆଉ ଯେତେବେଳେ ଓଡ଼ିଶାରେ ମହିଳା ଉପମୁଖ୍ୟମନ୍ତ୍ରୀ ଥାଇ ଚୁପ୍ ରହୁଛନ୍ତି, ସେତେବେଳେ ସରକାର ସହିତ ତର୍କ କିମ୍ବା ଯୁକ୍ତି କରୁନାହାନ୍ତି କି ଆମେ ମହିଳାମାନେ କାହିଁକି ଆଜିର ଦିନରେ ବଢି ଚାଲିଛି ଧର୍ଷଣ, ଦୁଷ୍କର୍ମ, ଅତ୍ୟାଚାର, ନିର୍ଯାତନା।
ସେଇ ଓଡ଼ିଶା ମାଟିରେ, ଯୋଉ ଓଡ଼ିଶା ମାଟି ଆମେ କହୁଛୁ ବେଟି ବଚାଓ ବେଟି ପଢ଼ାଓ ନାରା କହୁଛୁ, ଯେତେବେଳେ ଆମେ କହୁଛୁ ଓଡ଼ିଆ ଅସ୍ମିତାର କଥା କହୁଛୁ, ଯେତେବେଳେ ଓଡ଼ିଆ ଝିଅମାନଙ୍କୁ ଅତ୍ୟାଚାର ନିର୍ଯାତନା ହଉଛି, ସେତେବେଳେ ଓଡ଼ିଆ ଅସ୍ମିତା ମହିଳା ନିର୍ଯାତନାର ସଂଜ୍ଞା ହଉଛି କି? ପ୍ରଭାତୀ ପରିଡ଼ାଙ୍କୁ ପଚାରିବା ଦରକାର ଅଛି। ଓଡ଼ିଆ ଅସ୍ମିତା ମହିଳା ନିର୍ଯାତନା ଦିଟା ଯାକ ସମାନ କି? ଯଦି ଓଡ଼ିଆ ଅସ୍ମିତା ରକ୍ଷା କରିବାକୁ ହେବ, ପ୍ରଥମେ ମହିଳାଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ମହିଳା ସୁରକ୍ଷା ଉପରେ ଆମକୁ ଅନେକ ଗୁଡ଼ିଏ ଦିଗକୁ ଦେଖିବାକୁ ପଡ଼ିବ, ନା କି ଆମକୁ ଆଦାନୀ ଆସିବେ ରଥଯାତ୍ରାର ମ୍ୟାନେଜମେଣ୍ଟରେ ରହିକିନା ଆମକୁ କେବଳ କହନ୍ତି ପବ୍ଲିକ ପଲିସି ତିଆରି କରିବାକୁ ପଡ଼ିବ, ପବ୍ଲିକ ଭାଷଣ ଦେଇକିନା।
ଯେ ଆପଣ, ମୁଁ ଗୋଟେ କଥା କହୁଛି, ଆପଣ ବର୍ତ୍ତମାନ ଯାହା ରିସେଣ୍ଟରେ ଘଟି ଯାଇଥିବା କିଛି ଦୁଷ୍କର୍ମ ହଉ ବା ଧର୍ଷଣ ହଉ, ଗଣଧର୍ଷଣ ଯାହା ବି ହେଇଛି, ଗୋଟିଏ କେସ୍ ମୋତେ କୁହନ୍ତୁ ଯାହା ଡାଟା ବେସ୍ ସହିତ ଆପଣଙ୍କ ପାଖରେ ଡାଟା ଅଛି ଯେ ଏଇ ଘଟଣା ଏଇଆ ହେଇଥିଲା, ସରକାର ତାକୁ କରୁନାହାନ୍ତି।
ମୁଁ ଆପଣଙ୍କୁ ଗୋଟିଏ କେସ୍ ନାହିଁ, ମୁଁ ଦୁଇଟା କେସ୍ ଏକ୍ଜାମ୍ପଲ୍ ଦେବି। ଫାର୍ଷ୍ଟ ଥିଙ୍ଗ ହେଲା ଗୋପାଳପୁର କେସ୍ରେ ଦେଖନ୍ତୁ, ଯେତେବେଳେ ପୋଲିସ ଏଫଆଇଆର୍ ଦେବା ପାଇଁ ସେ ଝିଅ ଗଲା, ସେଠି ପୋଲିସ ଷ୍ଟେସନରେ ଏଫଆଇଆର୍ ପ୍ରଥମେ ସେ ରଖିଲେନି, ତାକୁ ଥାନାରେ ବସେଇଛନ୍ତି, ଥାନାରେ ପୁରା ବସେଇଛନ୍ତି। କେତେବେଳେ ଯେତେବେଳେ ପବ୍ଲିକ ପ୍ରେସର ହେଲା, ଯେତେବେଳେ ପବ୍ଲିକ ଆଉଟରେଜ୍ ବଢ଼ିଲା, ସେତେବେଳେ ଲୋକ ବାଧ୍ୟ ହୋଇକିନା, ପୁଲିସ ବାଧ୍ୟ ହୋଇକି ଗୋଟେ କେସ୍ଟାକୁ ଏଫଆଇଆର୍ ରେଜିଷ୍ଟର କରିଛି। ତାପରେ ଇନଭେଷ୍ଟିଗେସନ ଆପଣ ଜାଣିଛନ୍ତି, ତାପରେ ଆମର ସୋ କଲ୍ ମିନିଷ୍ଟର ମାନେ ଯାଇକି ଯାହା କରିଛନ୍ତି। କିନ୍ତୁ ଏଠି ପୋଲିସ କାହିଁକି ଫାର୍ଷ୍ଟ ଗୋଟେ ପ୍ରାଇମା ଫେସାଇ କେସ୍ ଯେତେବେଳେ ଅଛି, ରେପ୍ ହେଇଛି, କାହିଁକି ନା ପୋଲିସ ତାର ଏଫଆଇଆର୍ ଦେଇନି? ପୋଲିସ କାହିଁକି ଡିଲେ ଅଫ୍ the FIR କରିଛି? ସେକେଣ୍ଡ କେସ୍ ଆପଣ ଦେଖନ୍ତୁ, ଏଇଟା ମୟୂରଭଞ୍ଜର କେସ୍ କହୁଛି। ସେ ଝିଅ ସୁଇସାଇଡ୍ କରିଦେଲା, ଘର ଭିତରେ ପଶିକି ଯେତେବେଳେ ରେପ୍ ହେଇଛି, ସେତେବେଳେ ତାକୁ ପୂର୍ବରୁ ସେ ଲୋକ ହଇରାଣ କରୁଥିଲା। ପୋଲିସ ପାଖରେ ଅଲରେଡି କମ୍ପ୍ଲେନ୍ ଥିଲା ତା ନାଁରେ କି ସେ ଲୋକଟା ମତେ ହଇରାଣ କରୁଛି, କିନ୍ତୁ ପୋଲିସ କୌଣସି ପ୍ରକାର ଆକ୍ସନ ନେଇନଥିଲା, ଯାହାଦ୍ୱାରା ସେ ଲୋକ ତା ଘର ଭିତରେ ପଶି ତାକୁ ରେପ୍ କଲା। ତାପରେ ସେ ଝିଅ ଲଜ୍ଜା ସରମରୁ ହଉ ଯାହା ବି ହଉ, ତାପରେ ହ୍ୟାଙ୍ଗ ହେଇଯାଇଥିଲା, ଡେଥ୍ ହେଇଛି। ଆପଣ ଦେଖନ୍ତୁ, ତାହେଲେ ଏଇ ଦିଟା କେସ୍ରେ ପୋଲିସ ଯୋଉ ଭାବରେ ଏଫଆଇଆର୍ ରଖୁନି, ଭିକ୍ଟିମ ମାନଙ୍କୁ ହାରାସମେଣ୍ଟ କରୁଛି, ଡିଲେ ଅଫ୍ the FIR କରୁଛି, କାହିଁକି police delay of the FIR କରୁଛି? କାହିଁକି police delay of the investigation କରୁଛି? ଯଦି ମହିଳାମାନଙ୍କ ପ୍ରତି ଏ ସରକାର ଏତେ ଭାବୁଛନ୍ତି, ଏତେ ସମ୍ବେଦନଶୀଳ ଅଛି ଏ ସରକାର, ତାହେଲେ ମହିଳାମାନଙ୍କୁ ପୁଲିସ ମାନଙ୍କୁ ସେ ମେକାନିଜମ ଦେବା କଥା। ପୁଲିସ ମାନେ ତୁରନ୍ତ ଗୋଟେ ଏଫଆଇଆର କୁ ରେଜିଷ୍ଟର କରି ପୁଲିସ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ କରିବ, ପୁଲିସ ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ ପଠେଇବ। ଆପଣ ପୁଲିସ ଯେତେବେଳେ ସରକାର କହୁଛନ୍ତି ଆମେ ମହିଳାମାନଙ୍କ ପ୍ରତି ଅତ୍ୟନ୍ତ ସମ୍ବେଦନଶୀଳ ସରକାର, ତାହେଲେ ସମ୍ବେଦନଶୀଳ ଦେଖାଯାଉନି କାହିଁକି?
ପୋଲିସ ମାନଙ୍କ ପାଇଁ ଯୋଉ କଥା ଆପଣ କହିଲେ ଯେ ପୋଲିସ ମାନେ, ଯୋଉ ପୋଲିସ ମାନେ ଶୁଣୁନାହାନ୍ତି, ଏଫଆଇଆର ଏକ୍ସେପ୍ଟ କରୁନାହାନ୍ତି, ରଖୁନାହାନ୍ତି, ପୋଲିସ ମାନଙ୍କ ପାଇଁ କ'ଣ ଖାଲି କେବଳ ସସ୍ପେଣ୍ଡ ଆଉ ଟ୍ରାନ୍ସଫର ବ୍ୟତୀତ ଅନ୍ୟ କୌଣସି ଦଣ୍ଡବିଧାନ ଅଛି? କାହିଁକିନା ଗୋଟେ ଝିଅ ଯଦି ଜୀବନ ହାରି ଦଉଛି ବା ଜୀବନ ଚାଲି ଯାଉଛି, କୋଉଠି ନା କୋଉଠି ଅନେକ କ୍ଷେତ୍ରରେ ଦେଖାଯାଇଛି ଯଦି ଗୋଟେ ଝିଅକୁ ମୋଟିଭେଟ୍ କରାଯାଉଛି ସେମିତି କରିବା ପାଇଁ, ତ ଯେଉଁମାନେ ମୋଟିଭେଟ୍ କରିଥାନ୍ତି ସେମାନେ ତାର ମୃତ୍ୟୁଦଣ୍ଡରେ ଦାୟୀ ହେଇଥାନ୍ତି। ତ ପୋଲିସ ଯେତେବେଳେ ଇନଡାଇରେକ୍ଟଲି ସେମାନଙ୍କୁ ସପୋର୍ଟ କରୁନାହିଁ, ତ ପୋଲିସ କ'ଣ ଏଥିପାଇଁ ଦାୟୀ ରହିବ କି? ପୋଲିସକୁ ସେଭଳିଆ ଦଣ୍ଡ ମିଳିପାରିବ କି?
ଅନେକ ଜାଗାରେ ଯେତେବେଳେ କେସ୍କୁ ଯେଉଁମାନେ ଫରୱାର୍ଡ କରନ୍ତି, କେସ୍ଟାକୁ ନିଅନ୍ତି, ଯଦି ମନେକର ପରିବାର ବର୍ଗ ହଉ କିମ୍ବା ଏନି ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ କିମ୍ବା ଏନି ଏନଜିଓ ହଉ, ଯଦି ସେମାନେ ଚାହିଁବେ ପୁଲିସ କୋଉଠି ନା କୋଉଠି ଗୋଟେ ମୃତ୍ୟୁ ପାଇଁ ଦାୟୀ ଅଛି, ପୋଲିସ ନାଁରେ ମଧ୍ୟ କେସ୍ ହୁଏ, ପୋଲିସ ନାଁରେ ମଧ୍ୟ କଗ୍ନିଜେନ୍ସି କେସ୍ରେ ରେଜିଷ୍ଟର ହୁଏ, ଇଭେନ୍ ସୋ ମୋଟୋ ହାଇକୋର୍ଟ ମଧ୍ୟ କେସ୍ ପଚାରନ୍ତି। କିନ୍ତୁ ଏଠି
କୋଉ ଆକ୍ଟରେ ପୋଲିସ ଦଣ୍ଡ ପାଇପାରିବ?
ଆଇପିସି ଯୋଉଟା ଆମର ବିଏନଏସ୍ ଅଛି, ଯୋଉ ଧାରା ଆପଣଙ୍କ ପାଇଁ ସେଇ ଧାରା ଆମର। ଇଭେନ୍ ପବ୍ଲିକ ସେ he is in the ଯୋଉ ସେକ୍ସନ ଆମର 67 ଆମର ଲାଗିବ କିମ୍ବା ଆମର 70 ଲାଗିବ, ଯାହା ଆମର ଯାହା ବି ଆମର negligence of the police part, ଯୋଉଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଯଦି ଭାଇଲେସନ କରିଥିବ ପୁଲିସ ଇଏର ଆକ୍ଟରେ, ସେ ପୁଲିସ ମ୍ୟାନୁଆଲ ବୁକ୍ ସହିତ ଆମର ବିଏନଏସ୍ରେ ଯୋଉ ଧାରା ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ପୁଲିସ ଅଫିସର ଯଦି କିଛି ଭୁଲ କରିବ, ତାର ସେକ୍ସନରେ ଆମର ବିଏନଏସ୍ ସେକ୍ସନରେ ସେ ରେଜିଷ୍ଟର ହବ।
section କେତେ?
Act for the work negligence କୁହନ୍ତୁ କିମ୍ବା ମିସଚିଫ୍ କୁହନ୍ତୁ, ଆପଣ କ୍ରିମିନାଲ କେସ୍ କିଛି ଡେଭଲପ ହେଇଥିବ, ସପୋଜ ସେ ଗୋଟେ ଆବେଟର ହିସାବରେ ହେଇଥିବ, ଯାହା ଆପଣଙ୍କର ନାଁରେ ଅଛି, ମୋ ନାଁରେ ଯାହା ଅଛି, ଆବେଟର ହିସାବରେ ତାକୁ ମଧ୍ୟ ନିଆହବ, ସେଇ ସେକ୍ସନରେ ତାର ରେଜିଷ୍ଟର ହବ, ସମାନ ଦଣ୍ଡ ପାଇବ।
ପୋଲିସ ମଧ୍ୟ ସମାନ ଦଣ୍ଡ ପାଇପାରିବ।
କିନ୍ତୁ ସବୁଠୁ ବଡ଼ କଥା ହେଲା, ପୁଲିସକୁ ଯଦି ଇନଭେଷ୍ଟିଗେସନ କରିବ, କେବେ ପୁଲିସ ଆପଣଙ୍କର ଯୋଉ ଅଥରିଟି କିଏ? ପୁଲିସ। ଆପଣ ପୁଲିସ ତାଙ୍କ ନାଁରେ ଇନଭେଷ୍ଟିଗେସନ କରାହେଲେ ସେ ତ ସବୁବେଳେ ଧଳା କହିବେ, ଦେ ଅଲ୍ ଆର୍ ଏକୁଟାଲ। ନିଜ ଗୋଟେ ସବୁଠୁ ବଡ଼ କଥା ହେଲା ରାଜେଶ, ମୁଁ ଗୋଟେ ନା ରାଜେଶ, ସବୁଠୁ ବଡ଼ କଥା ହେଲା ଗୋଟେ ସରକାର ତରଫରୁ ଯୋଉ କହନ୍ତି ଗୋଟେ ସ୍ପେଶାଲ ପୁଲିସ ସ୍କ୍ୱାଡ ତିଆରି କରିବା, ମାନେ ଯୋଉମାନେ ପୁଲିସ ଡିପାର୍ଟମେଣ୍ଟର ନଥିବେ।
ପୋଲିସ ମାନଙ୍କୁ କିଏ ଏକ୍ଜାକ୍ଟଲି ମୁଁ ସେଇଆ ହିଁ କହିବାକୁ ଚାହୁଁଛି।
ୟେସ୍, ପୁଲିସ ଡିପାର୍ଟମେଣ୍ଟ, କାରଣ ପୁଲିସକୁ ପୁଲିସ ଇନଭେଷ୍ଟିଗେସନ କେବେ କରିବନି, ସାଙ୍ଗ ସାଙ୍ଗ କେବେ ଇନଭେଷ୍ଟିଗେସନ କରାଯିବ? ସବୁଠୁ ବଡ଼ କଥା ହେଲା ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ, ମନେ ରଖନ୍ତୁ, ଏନି କ୍ରାଇମ୍ ହଉ, ଏନି ଅଫେନ୍ସ ହଉ, ଏନି ଅଫେଣ୍ଡର ହୁଅନ୍ତୁ, ଯଦି ସରକାର ଚାହିଁବେ, ସରକାର ପାଖରେ କ୍ଷମତା ଅଛି, ସରକାର ପାଖରେ ପଲିସି ଅଛି, ସରକାର ପାଖରେ ଯୋଉ କହନ୍ତି ସର୍ବ କ୍ଷମତାର ଅଧିକାରୀ ହେଲେ ସରକାର। ଯଦି ସରକାର ଚାହିଁବେ ସବୁଠି ଚେକ୍ ଲଗେଇ ପାରିବେ, ଯଦି ସରକାର ଚାହିଁବେ ପୁଲିସ ମାନଙ୍କ ଉପରେ ବଡ଼ରୁ ବଡ଼ ଆକ୍ସନ ନେଇପାରିବେ, ଯଦି ସରକାର ଚାହିଁବେ ମହିଳା ନିର୍ଯାତନା ବନ୍ଦ ହେଇପାରିବ। ଯଦି ସରକାର ଡେପୁଟି ସିଏମ୍ ଗୋଟିଏ ଲେଟର ଲେଖିବେ କି ଏଇ ଜାଗାରେ ଗୋଟେ ଆଇଆଇସି କାହିଁକି ଭୁଲ କରିଥିଲା, ସେ ଆଇଆଇସି କୁ ଚାକିରିରୁ କଢ଼ାଯିବା ନାଁରେ ତା ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହବ।
ଆପଣ ମୋତେ କୁହନ୍ତୁ, ଯେଉଁମାନେ ଦେଖୁଛନ୍ତି ସେମାନେ ବି ଜାଣିବା ଦରକାର। ତାହେଲେ ସେ ଯେଉଁ ଅପରାଧୀ ପୁଲିସଟା ଡରିବ ନା ଡରିବନି? ଆମର ଓଡ଼ିଶାର ଚିଫ ମିନିଷ୍ଟର, ଓଡ଼ିଶାର ଯିଏ ଉପମୁଖ୍ୟମନ୍ତ୍ରୀ ଗୋଟିଏ ଲେଟର ଲେଖିବେ କି ଏଇ ପୋଲିସ ମହିଳାକୁ ନିର୍ଯାତନା କରିଥିଲା, ଯେତେବେଳେ ଥାନାକୁ ଯାଇଥିଲେ ତାର ଏଫଆଇଆର ରଖାଇନଥିଲା, ୟାକୁ ସସ୍ପେଣ୍ଡ କରାନଯାଉ, ୟାକୁ ଚାକିରିରୁ ବହିଷ୍କୃତ କରାଯାଉ, ଆଉ ଆ ନାଁରେ ଆମେ ଡାଇରେକ୍ସନ ଦଉଛୁ, ସରକାର ଡାଇରେକ୍ସନ ଦଉଛି, ୟା ନାଁରେ କ୍ରିମିନାଲ ପ୍ରୋସିଡିଂ ଆରମ୍ଭ ହେଲା।
ନିଶ୍ଚିତ ଭାବରେ ଡରିବ।
ଆଉ ଇଏ ଯଦି ଦଣ୍ଡ କରିଛି, ଭୁଲ କରିଛି, ଇଏ ମଧ୍ୟ ଆଇନଗତ ଦଣ୍ଡରେ ବିଧାନ ହବ, ଇଏ ମଧ୍ୟ ଜେଲ୍ ଯିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ତାକୁ ଚାକିରିରୁ ବାହାର କଲୁ। ଯଦି ଏଇ ଟାଇପ୍ର ଏକ୍ଜାମ୍ପଲ ସେଟ୍ କରିବା, ମୁଁ ଭାବୁଛି ଯେକୌଣସି ସରକାର ଆସିବ ନିଶ୍ଚୟ ମହିଳାଙ୍କ ପ୍ରତି ସମ୍ମାନ ରଖିବ। ଆଉ ଯଦି ଆପଣ ଏସବୁ କରିବେନି, କେବଳ ଏ ଜାଗାରୁ ସେ ଜାଗା ଆମେ ଟ୍ରାନ୍ସଫର କରିଦେଲୁ, କୌଣସି ପ୍ରକାର ଯେଉଁ କହନ୍ତି ଆପଣଙ୍କ ପାଖେ କ୍ଷମତା ଅଛି, ଆପଣ ମହିଳାମାନଙ୍କ ପ୍ରତି ୟୁଜ୍ କରିବେନି, କେବଳ ଆମେଣ୍ଡମେଣ୍ଟ କରିଦେବା, ଆମେ ଇଏ କରିଦେଉଛୁ, କିନ୍ତୁ ଯେଉଁଟା ପ୍ରକୃତ କାମ, ଯେଉଁଟା ଗୋଟେ ସରକାର ତାର କ୍ଷମତାକୁ ଲଗେଇକି କରିବା କଥା, ମହିଳା ନିର୍ଯାତନା ବନ୍ଦ କରିବା କଥା, ମହିଳା ଅପରାଧୀମାନଙ୍କୁ ଧରିବା କଥା, ସେଇଟା କୋଉଠି ନା କୋଉଠି ସରକାର ବିଫଳ ହେଉଛନ୍ତି। ଆଉ ପୁଲିସ ମାନଙ୍କର ମନୋବଳ ସେତେବେଳେ ବଢ଼େ ଯେତେବେଳେ ତାଙ୍କ ପଛପଟେ ସରକାର ଥାଏ। ସରକାରଙ୍କ ପାଖରେ ସବୁ ଡାଟା ଅଛି। ଆଜିର ଦିନରେ ମହିଳା ନିର୍ଯାତନା ବଢ଼ି ଚାଲିଛି। ଆପଣ କୁହନ୍ତୁ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କୋଉ ପୋଲିସ ଡିଜି ସହିତ ଆଲୋଚନା କରିଛନ୍ତି, ଚିଫ ମିନିଷ୍ଟର ସହିତ କ'ଣ ଆଲୋଚନା କରିଛନ୍ତି?
ଯେ ମୁଁ କହିବାକୁ ଚାହିଁବି କି ଯୋଉ କଥା ଆପଣ କହିଲେ, ଯଦି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡାମ ଚାହିଁବେ ଏସବୁକୁ ରୋକାଯାଇ ପାରିବ, ଯେହେତୁ ସେ ମହିଳା ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ତ ମୁଁ ମଧ୍ୟ କ୍ୟାମେରା ସାମ୍ନାରେ ଆପଣଙ୍କ ସହିତ ତାଙ୍କୁ ନିବେଦନ କରୁଛି କି ଏଇ ଯୋଉ ଘଟଣା ସବୁ ଘଟୁଛି ୟାକୁ କମେଇବା ପାଇଁ ସେ ସେଇ ଅଞ୍ଚଳର ଯେଉଁମାନେ ବିଭାଗୀୟ ଅଧିକାରୀ ଅଛନ୍ତି ବା ସେ ଅଞ୍ଚଳର କଲେକ୍ଟର ହୁଅନ୍ତୁ, ପୋଲିସ ଡିଜି ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ଯିଏ ବି ସେ କେସ୍ରେ ସମ୍ପୃକ୍ତ ଅଛନ୍ତି, ସେଇ ଯେଉଁମାନଙ୍କ ସହିତ ଆଲୋଚନା କରିକି ସେ ଘଟଣାକୁ ପୁରା ମୂଳରୁ ନଷ୍ଟ କରାଯାଇପାରିବ ସେ ବିଷୟରେ ତର୍ଜମା କରନ୍ତୁ ଆଉ ଉଚିତ ଆକ୍ସନ ନିଅନ୍ତୁ ବୋଲି ମୁଁ ମଧ୍ୟ ଅନୁରୋଧ କରିବି। ବାକି ତାଙ୍କର ନିଷ୍ପତ୍ତି କ'ଣ ହବ ସେ ହିଁ ଜାଣିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯଦି ଆମେ ଟିକେ ଏଇ କଥାକୁ, ଯେହେତୁ ବର୍ତ୍ତମାନର ସରକାର ପ୍ରତ୍ୟେକ କଥାକୁ ସନାତନ ଧର୍ମ ଆଉ ହିନ୍ଦୁତ୍ୱ କଥାକୁ ଉଠଉଛନ୍ତି, ଯେ ଗୋଟେ ଆମର ଦ୍ୱାପର ଯୁଗରେ ମହାଭାରତ ଯାହା ପାଇଁ ହେଇଥିଲା ଦ୍ରୌପଦୀଙ୍କ ପାଇଁ ହେଇଥିଲା ବୋଲି କୁହାଯାଏ, କିଏ କୁହେ କୁନ୍ତୀଙ୍କ ପାଇଁ ହେଇଥିଲା, କିଏ କୁହେ ଭୀଷ୍ମଙ୍କ ପାଇଁ ହେଇଥିଲା, ତ ଏମିତି ଅନେକ କାହାଣୀ ଅଛି। ସେ କାହାଣୀକୁ ଆମେ ଯିବାନି, ଆମେ କେବଳ ଏଠି ଗୋଟିଏ ମେସେଜ ଦେବାକୁ ଚାହିଁବା କି ସେଇ ନାରୀ ନିର୍ଯାତନା କରାଯାଇଥିଲା ବୋଲି ଗୋଟେ ବଂଶ ନିପାତ ହେଇଗଲା। ତ ଇଏ ବର୍ତ୍ତମାନର ସରକାର ହୁଅନ୍ତୁ ବା ବିଗତ ଦିନର ସରକାର ଯିଏ ବି ହୁଅନ୍ତୁ, ଯେଉଁମାନେ ନାରୀ ପ୍ରତି ଅସମ୍ମାନ କୁ ପ୍ରଶ୍ରୟ ଦଉଛନ୍ତି, ନାରୀ ଧର୍ଷଣକୁ ପ୍ରଶ୍ରୟ ଦଉଛନ୍ତି, ସେମାନଙ୍କର ଆଗାମୀ ଦିନରେ ଏ କଳି ଯୁଗରେ ସେମିତି ସରକାର ଭାଙ୍ଗିବ ନା ଏଇ ଯେହେତୁ କଳି ଯୁଗ, କଳି ପ୍ରଭାବରେ ଏମିତି କିଛି ହବାର ନାହିଁ, କ'ଣ ଆପଣ ଭାବୁଛନ୍ତି?
ଯେତେବେଳେ ଆମେ ଉଦାହରଣ ଦେଖିଛେ ଆମର ଓଡ଼ିଶାରେ ଜାନକୀ ବଲ୍ଲଭ ପଟ୍ଟନାୟକ ଏଇଥିପାଇଁ ଖସିଗଲେ, କୋଉଠି ନା କୋଉଠି ନାରୀମାନଙ୍କୁ ସମ୍ମାନ ଦେଇପାରିନଥିଲେ। ଏଇଟା ଇତିହାସ ମଧ୍ୟ ସାକ୍ଷୀ ଅଛି। କାରଣ ଆମେ ସବୁବେଳେ ମନର କଥା କିମ୍ବା ଆପଣଙ୍କର କଥା କିମ୍ବା ମୋର କଥା ନୁହେଁ, ଯେକୌଣସି ସରକାର ଆସୁ ସେ ସବୁବେଳେ ମହିଳା ସୁରକ୍ଷା, ମହିଳା ସମ୍ମାନର କଥା କହିକି ହିଁ ସରକାରକୁ ଆସିଥାଏ। ଆଉ ଯେତେବେଳେ ସରକାର ଯାଇଥାଏ, ଏଇଟା ମଧ୍ୟ ମନେ ରଖିବେ, ମହିଳାଙ୍କୁ ଅସମ୍ମାନ, ମହିଳାଙ୍କୁ ସୁରକ୍ଷା ଦେଇପାରିନାହାନ୍ତି ବୋଲିକି ନାହିଁ ସରକାରରୁ ଖସିଛନ୍ତି।
ବର୍ତ୍ତମାନ ସରକାର ଯଦି ୟାକୁ ଧ୍ୟାନ ନ ଦିଅନ୍ତି,
ସେଇଟା ମଧ୍ୟ ସମାନ ହବା ସରକାରକୁ କେହି ମଧ୍ୟ, କାରଣ ମହିଳା ସମ୍ମାନ ଗୋଟେ ବହୁତ ବଡ଼ ମୁଦ୍ଦା ନୁହେଁ, ଏଇଟା ହେଲା ସାମାଜିକ ସ୍ତରରେ ଗୋଟେ ଆଲୋଡ଼ନ ସୃଷ୍ଟି କରେ। କାରଣ ପ୍ରତ୍ୟେକ ଘରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସମୟରେ ମହିଳା ଯଦି ନିର୍ଯାତନା ହେବେ, ସେ ସରକାର ଯଦି ସୁରକ୍ଷା ଦେଇପାରିବେନି, ଏଇଟା ମନେ ରଖନ୍ତୁ ଏ ସରକାର ବେଶୀ ଦିନ ଆଉ ତିଷ୍ଠିବନି। କାରଣ ମହିଳା ସମ୍ମାନକୁ ଯିଏ ମହିଳା ଅସମ୍ମାନ କରନ୍ତି, ଯେଉଁ ସରକାର ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତି ନାହିଁ, ସେଟା ଘରଠୁ ଆପଣ ଉଦାହରଣ ନିଅନ୍ତୁ। ଯେତେବେଳେ ଜଗନ୍ନାଥ ମହାଲକ୍ଷ୍ମୀଙ୍କ ପ୍ରତି ରାଗ ରଖିଲେ, ଜଗନ୍ନାଥଙ୍କୁ ମଧ୍ୟ ମାନେ 12 ବର୍ଷ ବୁଲିବାକୁ ପଡ଼ିଲା ଭୋକ ଉପାସରେ, ଭିକ ମାଗିବାକୁ ପଡ଼ିଲା।
ଭିକ ମାଗିବାକୁ ପଡେ।
ତେଣୁ ସବୁ ଜାଗାରେ ଆମର ଓଡ଼ିଶା ମାଟି ମଧ୍ୟ କହିଛି, ଯୋଉଠି ମହିଳାଙ୍କୁ ଅସମ୍ମାନ କରାହୁଏ, ସେ ସାମାଜିକ ସ୍ତରରେ ଓ ଘରଠୁ ଆରମ୍ଭ କରି ରାଜନୀତି ସ୍ତରରେ ସବୁ ଜାଗାରେ ଯଦି ଗଣ୍ଡଗୋଳ, ଯଦି ଆପଣ ଦେଖିବେ ଘରର ଶାନ୍ତି ଆସେ, ଯୋଉଠି ସ୍ତ୍ରୀ ଘର ଶାନ୍ତିରେ ରହେ ସେ ଘରେ ଲକ୍ଷ୍ମୀ ବାସ କରନ୍ତି। ସେମିତି ସରକାର କ୍ଷେତ୍ରରେ ମଧ୍ୟ ସେଇ ସମାନ କହିବି, ଯୋଉଠି ମହିଳା ଅସମ୍ମାନ ହେବେ, ଯୋଉଠି ମହିଳାମାନେ ସ୍ୱାକ୍ଷରେ ମାନେ ଯୋଉ କହନ୍ତି ସରକାର ଠାରୁ କୌଣସି ପ୍ରକାର ପ୍ରତିଶ୍ରୁତିର ଗାର ସେମାନେ ପାଇବେ ନାହିଁ, ସେମାନେ ଯେତେବେଳେ କହିଥିବେ ଆମେ ମହିଳା ସୁରକ୍ଷା କରିବୁ, ମହିଳାଙ୍କୁ ସୁରକ୍ଷା ଦେଇପାରିବେ ନାହିଁ। ଯୋଉଠି ସେମାନେ କହିଥିବେ ଆମେ ମହିଳାଙ୍କୁ ସମ୍ମାନ ଦେବୁ, ଯୋଉଠି ମହିଳାମାନଙ୍କୁ ଅସମ୍ମାନ କରିବେ, ଯୋଉଠି କହିବେ ଆମେ ଧର୍ଷଣକୁ କେମିତି ରକ୍ଷା କରିପାରିବା, ସେ ଜାଗାରେ ଧର୍ଷଣ ବଢ଼ି ଯାଉଥିବ। ଯୋଉଠି ପ୍ରତ୍ୟେକ ସମୟରେ ଗୋଟେ ଝିଅ ଛୋଟ 5 ବର୍ଷରୁ ଆରମ୍ଭ କରିକି ବୟସ ସହିତ ସାମାଜିକ ପ୍ରତ୍ୟେକ ଜାଗାରେ ଯଦି ଅତ୍ୟାଚାର, ନିର୍ଯାତନା, ଧର୍ଷଣ ମହିଳାମାନେ ହେବେ, ସେ ଯେକୌଣସି ସରକାର ଆସୁ, ସେ ସରକାର ଯିବାଟା ଥୟ।
ଯେ ଆପଣ କହିଲେ ଯୋଉ କଥା, ଖାଲି ଏଇ ପଦେ କଥାରେ ଆମେ ଚର୍ଚ୍ଚାକୁ ଶେଷ କରିବା। ପୁରୀ ଜଗନ୍ନାଥଙ୍କ କଥା ଯେହେତୁ ଆପଣ କହିଲେ, ପୁରୀ ରଥଯାତ୍ରାରେ ମଧ୍ୟ ଅନେକ ବିଭ୍ରାଟ ହେଇଛି, ଅନେକ ବିଭ୍ରାନ୍ତିକର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ବିବାଦୀୟ ମନ୍ତବ୍ୟ ମଧ୍ୟ ଅନେକ ଆସିଛି। କିନ୍ତୁ ଏ ସବୁ ଭିତରେ ଗୋଟେ କଥା ଆସିଛି, ଯେହେତୁ ଆମେ ନାରୀଙ୍କ ବିଷୟରେ ଚର୍ଚ୍ଚା କରୁଛେ, ନାରୀ ସୁରକ୍ଷା କଥା ଚର୍ଚ୍ଚା କରୁଛେ, ସାମ୍ବାଦିକମାନଙ୍କୁ ଗୋଟେ ଭିଆଇପି ପାସ୍ ମଧ୍ୟ ଦିଆଯାଇଥିଲା। କୁହାଯାଉଥିଲା କି ଜୟଦେବ ଭବନରୁ ଡାକିକି ନେଇକି ସେମାନେ ଯାଇଥିଲେ ପୁରୀର ଯୋଉ ପ୍ରଚାର ପ୍ରସାର କରିବା ପାଇଁ, କେମିତି କ'ଣ କରାଯାଉଛି, ସାମ୍ବାଦିକମାନେ ଆସନ୍ତୁ, ନିଜେ ଦେଖନ୍ତୁ, ତାକୁ ଚର୍ଚ୍ଚା କରନ୍ତୁ। ତ ଏଇ ପ୍ରସଙ୍ଗରେ ଯଦି ମୁଁ କହିବି କି ଗୋଟେ ଦେଖିଥିବେ ଖବର ଯେ ମହିଳା ସାମ୍ବାଦିକାଙ୍କ ଉପରେ ମାଡ଼ ହେଇଥିଲା ଆଉ ସିଏ କ୍ଷତାକ୍ତ ମଧ୍ୟ ହେଇଥିଲେ। ବର୍ତ୍ତମାନ ସୁଦ୍ଧା ତାଙ୍କ ଯୋଉ ସେ ଏଫଆଇଆର କରିଥିଲେ କି ନା କ'ଣ ଆପଣ ଜାଣିଛନ୍ତି ଏଇ ବିଷୟରେ?
ନାଇଁ, ସେମାନେ ସରକାରକୁ ବ୍ଲେମ୍ କରୁଥିଲେ। ସେମାନେ ଯାହା ମୋ ପାଖରେ ଡାଟା ଅଛି, ସେ ରିପୋର୍ଟର ମାନେ କୌଣସି ପ୍ରକାର ଏଫଆଇଆର ଦେଇନାହାନ୍ତି। ସେ ସରକାରକୁ କେବଳ ବ୍ଲେମ୍ କରୁଛନ୍ତି, ଗାଳି କରିଛନ୍ତି କି ସରକାର ବ୍ୟବସ୍ଥା କିଛି ଭୁଲ ଥିଲା। ଏଇଠି ଯେମିତି ଆପଣ କହିଲେ, ଗୋଟେ ସାମ୍ବାଦିକ, ମହିଳା ସାମ୍ବାଦିକ ପ୍ରତି ମଧ୍ୟ ସରକାର ସମ୍ବେଦନଶୀଳ ନୁହେଁ। ତ ଗୋଟିଏ ଭାତର ଗୋଟେ ହାଣ୍ଡିର ଗୋଟେ ଚାଉଳ ଚିପିଦେଲେ ଜଣା ପଡ଼ିଯିବ। ସେଟା ଅନେକ ଜାଗାରେ, ଅନେକ କ୍ଷେତ୍ରରେ ଆମେ ଭାରତୀୟ ଜନତା ପାର୍ଟିର ଏକ୍ଜାମ୍ପଲ ଦେଖି ସାରିଲେଣି, ଉଦାହରଣ ଦେଖି ସାରିଲେଣି। ମହିଳା ନିର୍ଯାତନା
ତାଙ୍କୁ ପୋଲିସ କର୍ମୀ ହିଁ ବାଡ଼େଇଛନ୍ତି ବୋଲି କୁହାଯାଉଛି, ଏଇଟା ସତ ନା ମିଛ?
ସତ କଥା, କାହିଁକି ନା ଯଦି ସେ ମ୍ୟାଡ଼ାମ ନିଜେ ତାଙ୍କର ସାମ୍ବାଦିକ ସାଙ୍ଗମାନେ କହୁଥିଲେ ମୋତେ କି ମ୍ୟାଡ଼ାମ ଯେଉଁ ଭାବରେ ମାରିଛନ୍ତି, 16ଟା ନା 17ଟା ଷ୍ଟିଚ୍ ପଡ଼ିଛି, ଏବେ ବି ସେ ମେଡ଼ିକାଲରେ ଆଡ଼ମିସନ୍ ଅଛନ୍ତି।
ସେ ପୋଲିସ ଏଗେନଷ୍ଟରେ କାହିଁକି ତଦନ୍ତ, କାହିଁକି କେସ୍ କରାଗଲାନି, କାହିଁକି ଏଫଆଇଆର କରାଗଲାନି ଗଲାନି ବୋଲି ଆପଣ ଭାବୁଛନ୍ତି?
ଏଫଆଇଆର ଦବ କିଏ? ସେଇ ଯେଉଁ ରିପୋର୍ଟର ମ୍ୟାଡ଼ାମକୁ କୁହନ୍ତୁ, ସେ ଗୋଟେ ଏଫଆଇଆର ଦେବେ। ବର୍ତ୍ତମାନ ଏଫଆଇଆର କିଏ ଦେବ? କାହାକୁ ମାଡ଼ ହେଇଛି? ଯୋଉ ସାମ୍ବାଦିକ ଆପଣ କହିଲେ, ସେ ସାମ୍ବାଦିକଙ୍କ ପାଖରେ ଅଧିକାର ଅଛି।
କାହିଁକି ସେ ଦେଲେନି ବୋଲି ଆପଣ ଭାବୁଛନ୍ତି?
ସେ ଏଫଆଇଆର କାହିଁକି ଦେଇନାହାନ୍ତି, ସେଇ ମ୍ୟାଡ଼ାମ ଠାରୁ ପଚାରିବେ। କାହିଁକି ମୁଁ ଏଥିପାଇଁ ରାଗରେ କହୁଛି, ଯେତେବେଳେ ଆପଣଙ୍କ ପାଖରେ କଲମ ଅଛି, ଆପଣ ସରକାରକୁ ଯଦି ଗୋଟେ ପ୍ରଶ୍ନ ପଚାରି ପାରିବେନି, ଆପଣ ଯଦି ସରକାର ବିପକ୍ଷରେ ଯଦି ଗୋଟେ ଏଫଆଇଆରଟେ ରେଜିଷ୍ଟର କରିପାରିବେନି, ତ ସାଧାରଣ ଜନତା କେମିତି କରିବେ? ସେ ମ୍ୟାଡ଼ାମ ଯିଏ ରିପୋର୍ଟର ମ୍ୟାଡ଼ାମ ଯାହାକୁ ମାଡ଼ ହେଲା, ସିଏ ଗୋଟେ ଆସିକି ନିଜ ତରଫରୁ ଗୋଟେ ଏଫଆଇଆର ଦେବା କଥା ଥିଲା, କାରଣ ତାଙ୍କର ଗ୍ରିଭିୟସ୍ ହର୍ଟ ହେଇଛି। ସିଏ କହିବା କଥା, ମୁଁ ଯାଇଥିଲି ସେଠାରେ ପଡ଼ିଗଲି, ପୁଲିସ ମୋତେ ପକେଇଦେଲେ, ପୁଲିସ ମୋତେ ଦଳା ଚକଟା କରିଛନ୍ତି, ପୁଲିସ ନାଁରେ ସେ ଗୋଟେ ଅଭିଯୋଗ କରିବା କଥା। କିନ୍ତୁ ଏଠି ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ଗୋଟେ ଏମିତି ଗୋଟେ ସାମ୍ବାଦିକ ଆସିପାରୁନାହାନ୍ତି ଯିଏ ସରକାର ବିପକ୍ଷରେ କିମ୍ବା ପୁଲିସ ଆଡମିନିଷ୍ଟ୍ରେସନ ବିପକ୍ଷରେ ଗୋଟେ ଏଫଆଇଆର ରେଜିଷ୍ଟର କରିବେ। ସେ ଡରି ଯାଉଥିବେ ନିଶ୍ଚୟ, ମୁଁ ଯାହା ଭାବୁଛି। ସେ ଭାବୁଥିବେ ଯଦି ମୁଁ ପୁଲିସ ନାଁରେ ଏଫଆଇଆରଟେ ରେଜିଷ୍ଟର କରିବି, କାଳେ ପୁଲିସ କାଲି ରାତି ପାଇଲା ବେଳକୁ ପୁଣି ତାଙ୍କ ସହିତ କିଛି ଦୁର୍ବ୍ୟବହାର କରିବ। କାରଣ ବର୍ତ୍ତମାନ ସେମାନେ ସରକାରକୁ ବିଶ୍ୱାସ କରିପାରୁନାହାନ୍ତି। ଏଟା ସବୁଠୁ ବଡ଼ ଦୁଃଖର କଥା।
ମାନେ ଏତେ ଭୟଭୀତ ହେଇଯାଇଛନ୍ତି?
ସାଧାରଣ ଜନତା, ୟେସ୍, ସାଧାରଣ ଜନତା, ସାଧାରଣ ଲୋକ, ସାଧାରଣ ମହିଳା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଚାଲିଛି, ବିଶ୍ୱାସଯୋଗ୍ୟ ନେଇପାରୁନାହାନ୍ତି। କାରଣ ଲାଗୁଛି ପୋଲିସ ବିପକ୍ଷରେ ଯଦି ମୁଁ ଗୋଟେ ଏଫଆଇଆର ଦେଇଦେବି, କାଲିକି ରାତି ପାଇଲା ବେଳକୁ ମୋ ପରିବାରକୁ ସେମାନେ ଆକ୍ରମଣ କରିବେ। କାରଣ ଏଠି ସରକାର ଓଡ଼ିଶାରେ ବର୍ତ୍ତମାନ ନାହିଁ, ବର୍ତ୍ତମାନ ଏଠି ତାଲିବାନ ଶାସନ ଚାଲିଛି। ମୁଁ ଆଉ ଥରେ କହିବି, ଏଇଥିପାଇଁ ତାଲିବାନ ଶାସନ କହିବି, ଯେତେବେଳେ ଗୋଟେ ରିପୋର୍ଟରକୁ ମାଡ଼ ହେଉଛି, ସେ ଏଫଆଇଆର ଦେବା ପାଇଁ ପୁଲିସ ଷ୍ଟେସନକୁ ସାହସ କରି ଯାଇପାରୁନି। ତାର ବିଶ୍ୱାସ ବର୍ତ୍ତମାନ କାହା ଉପରେ ନାହିଁ। ସେ ଡରୁଛି, ଯଦି ମୁଁ ଏଫଆଇଆର ଦେବା ପାଇଁ ମୋ ପରିବାରକୁ ମାରିଦେବେ। ସାଧାରଣ ଜନତା ଯଦି କାଲି ରାସ୍ତାରେ କୋଉଠି ଗୋଟେ ତାକୁ କିଏ ଗୋଟେ ହଇରାଣ କରୁଛି, ସେ ପୁଲିସ ପାଖକୁ ଯିବା ପାଇଁ ଡର ଲାଗୁଛି। ଏଇଥିପାଇଁ ଡର ଲାଗୁଛି କାରଣ ସେଠି ସରକାର ତାଲିବାନ ଶାସନ ଚଲେଇଛନ୍ତି। ତାଲିବାନ
ଆପଣ ଏତେ ଖୁଲମ ଖୁଲା ସରକାରଙ୍କୁ ଏତେ କଥା କହୁଛନ୍ତି, ଆପଣଙ୍କୁ ଡର ଲାଗୁନି?
ଡର ଲାଗୁଛି, କିନ୍ତୁ ମତେ ଆଶ୍ଚର୍ଯ୍ୟ ମତେ ଲାଗୁଛି, ଯାହା ମତେ ତ କିଏ କହିବେନି କି ଯେତେବେଳେ ସମୟ ସମୟରେ ସମସ୍ତେ ଭାରତୀୟ ଜନତା ପାର୍ଟି ସପକ୍ଷରେ କିଏ କହିପାରୁନଥିଲେ, ଆଟଲିଷ୍ଟ ଓଡ଼ିଶାବାସୀ ହିସାବରେ ବୀରଙ୍ଗନା, କାରଣ ପାଇକ ଯୋଦ୍ଧା ହିସାବରେ ମତେ ଲାଗିବ ମୁଁ ସବୁବେଳେ ସ୍ୱର ଉଠେଇଛି ମୋ ଓଡ଼ିଶା।
ଭାରତୀୟ ଜନତା ପାର୍ଟି ସପକ୍ଷରେ ନା କ'ଣ କହିଲେ?
ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯେତେବେଳେ ସମସ୍ତେ ସପକ୍ଷରେ ଥିଲେ, ଯେତେବେଳେ କେହି କହିବା ପାଇଁ ସାହସ କରିପାରୁନଥିଲେ, ସେତେବେଳେ ଇଚ୍ଛା ହଉଥିଲା ମୋତେ କେହି କହିବେନି। ଯେତେବେଳେ ନିର୍ବାଚନରେ ଲୋକମାନେ ଆଜିର ଡେଟ୍ରେ ମରୁଛନ୍ତି, ଯେତେବେଳେ ଚାରିଆଡ଼େ ଅତ୍ୟାଚାର ବଢୁଛି, ସେତେବେଳେ ମଧ୍ୟ ମୁଁ କହିଥିଲି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସିଲା ମାନେ ମନେ ରଖନ୍ତୁ ଅଶୁଭ ସରକାର ଓଡ଼ିଶାରେ ଆସିଛି ଆଉ ଅଶୁଭ ପାଦ ପଡ଼ିଛି। ଆଉ ଯେତେବେଳେ ଯାଇ ଆପଣଙ୍କ ପାଖେ ଯୋଉ କହନ୍ତି କି ଅନଲକି ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଆସିଲା, ଯେତେବେଳେ ଲକି ଆଉ ଅନଲକି ଭିତରେ ଆସେ, ମୁଁ ଆପଣଙ୍କୁ କହିଥିଲି 2024 ଅନଲକି ଡେଟ୍ ଷ୍ଟାର୍ଟ ହେଲା, ସେଥିପାଇଁ ମହିଳା ନିର୍ଯାତନା ବଢ଼ି ଚାଲିଛି। ଆପଣ ଦେଖନ୍ତୁ ସବୁ ଜାଗାରେ ପୁଲିସ ହାରାସମେଣ୍ଟ କରୁଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ କହିଲି ତାଲିବାନ ଶାସନ, ଯେଉଁ ଜାଗାରେ ସରକାର ମଧ୍ୟ କିଛି ବି ଆକ୍ସନ ନେଇପାରୁନି, ଇନ୍ଆକ୍ସନ ମୋଡ଼ରେ ଗଭର୍ଣ୍ଣମେଣ୍ଟ ଅଛି, ତ ସେଇ ଜାଗାରେ ପୁଲିସ ମଧ୍ୟ ଇନ୍ଆକ୍ସନ ମୋଡ଼ରେ ଅଛି। ଆଉ ଆମେ ସମସ୍ତେ ଜାଣିଥିଲୁ, ଶୁଣିଥିଲୁ କି ସରକାର ଆସିଲା ପରେ କିଛି ପରିବର୍ତ୍ତନ ହେବ, ମହିଳା ନିର୍ଯାତନା କମିଯିବ, କିନ୍ତୁ ନିଜେ ଅଙ୍ଗେ ଲିଭଉଛୁ। 24 ବର୍ଷର ସରକାର ଥିଲା, 24 ବର୍ଷ ସରକାରକୁ ବାଜିମାର କରି ଲୋକଙ୍କର ଆଶା ଭରସା ଜିତି ଭାରତୀୟ ଜନତା ପାର୍ଟି ସରକାର ଆସିଲା, କିନ୍ତୁ ସିଏ ମଧ୍ୟ ଦୁର୍ଭାଗ୍ୟବଶତଃ ଯେଉଁ ଆଶା ବିଶ୍ୱାସ ନେଇକି ଭାରତୀୟ ଜନତା ପାର୍ଟିକି ଲୋକମାନେ, ସାଧାରଣ ଲୋକମାନେ ଭୋଟ ଦେଇଥିଲେ, ସେ ମହିଳାମାନେ ଆଜିର ଦିନରେ ଆହୁରି ଅସୁରକ୍ଷିତ, ଆହୁରି ଦୁଃଖ, ଆହୁରି ଆମ ଓଡ଼ିଶାର କଷ୍ଟ ବଢ଼ିଯାଇଛି।
ଶେଷରେ ସରକାରଙ୍କୁ କ'ଣ କହିବେ, ମାନେ କ'ଣ ଏହାର ସମାଧାନ ହବା ଦରକାର?
ଏତିକି କହିବି, ଅତି ଗର୍ବ ଅତି ଅହଙ୍କାର ଭଲ ନାହିଁ। ଯେତେବେଳେ ଆମେ ମହିଳାମାନଙ୍କୁ ସତରେ ଆମେ ସମ୍ମାନ ଦେବା କଥା କହୁଛୁ, ଯେତେବେଳେ ଆମେ କହୁଛୁ କି ଆମେମାନେ ସମସ୍ତେ ନାରୀ ନିର୍ଯାତନା କେମିତି ବନ୍ଦ କରିପାରିବା, ଯେତେବେଳେ ଆମେ ସଭା ମଞ୍ଚରେ ରହିକି ଯେତେବେଳେ ଆମେ ଭାଷଣ ଦେଉଛୁ, ସେତେବେଳେ ଆମେ ଭାଷଣରେ ସୀମିତ ନ ରହି ଆମେ ଆମ ନିଜ ପଦରେ ଯେତେବେଳେ ରହୁଛୁ, କ୍ଷମତାକୁ ଯେତିକି ଦୂର ଚେଷ୍ଟା କରିବା ମହିଳାଙ୍କ ସମ୍ମାନକୁ ରକ୍ଷା କଲା ଭଳିଆ ନାରୀ ନିର୍ଯାତନା ବନ୍ଦ କରିପାରିବା, ତା ପାଇଁ କିଛି ପଲିସି ଆଣିବାକୁ ପଡ଼ିବ ଆଉ ମନିଟର କରିବାକୁ ପଡ଼ିବ। ଆଉ ଯେଉଁ ମେକାନିଜମକୁ ଯେଉଁ ଭାବରେ ଆମ ସରକାର କହିଥିଲେ, ପ୍ରମିସ୍ କରିଥିଲେ, ପ୍ରତିଜ୍ଞା କରିଥିଲେ କି ଆମେ ମହିଳା ନିର୍ଯାତନା କମେଇ ପାରିବୁ, ତା ପାଇଁ ଚିନ୍ତା କରିବା ଦରକାର ଅଛି। ଗୋଟେ ସରକାର ଯଦି ମହିଳାମାନଙ୍କ ପାଇଁ ଚିନ୍ତା ନ କରିବ, ମନେ ରଖନ୍ତୁ, ତାହେଲେ କେହି ବି ଚିନ୍ତା କରିପାରିବେନି। ସରକାରର ପ୍ରଥମ ଗୁରୁ ଦାୟିତ୍ୱ ହେଲା ମାଆଙ୍କୁ ସମ୍ମାନ, ଗାଁକୁ ବିକାଶ, ଦେଶକୁ ସମୃଦ୍ଧ। ଯଦି ମା ଅସମାନ ହେବେ, କେବେ ବିକାଶର ସ୍ୱପ୍ନ ପୂରଣ ହେଇପାରିବ ନାହିଁ। ତେଣୁକରି ଯଦି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି ମୋହନ ମାଝୀ, ଭାରତୀୟ ଜନତା ପାର୍ଟି ସରକାର, ତାହେଲେ ମାଆଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚର୍ଚ୍ଚା କରୁଥିଲେ ଆଇନଜୀବୀ ତଥା ସମାଜସେବୀ ମୋନାଲିସା ଗନ୍ତାୟତ। ଆପଣମାନେ ଦର୍ଶକ ବନ୍ଧୁ ସବୁ ଚର୍ଚ୍ଚା ଦେଖୁଥିଲେ। ଏ ପ୍ରସଙ୍ଗରେ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।